ଜଗନ୍ନାଥ ବନ୍ଧୁମାନେ, ମୁଁ ଆଜି କହିବି ଆପଣମାନଙ୍କୁ, ଯେତେବେଳେ ମଧ୍ୟାହ୍ନ, ଯେତେବେଳେ ଚନ୍ଦ୍ରଗ୍ରହଣ ଠିକ୍ ମଧ୍ୟ ସ୍ତମ୍ଭରେ ପୂର୍ଣ୍ଣଗ୍ରାସ ହେଇଥିବେ, ଆପଣମାନେ ସେତେବେଳେ କ'ଣ କରିବେ ନା, ଯଶ ଓ କୀର୍ତ୍ତି ବୃଦ୍ଧି ପାଇଁ ଆପଣ କ'ଣ କରିବେ? ଶ୍ଵେତ ଅରଖ ଚେରକୁ ବିଧିବଦ୍ଧ ଭାବରେ ନିମନ୍ତ୍ରଣ ଆଣି ତା ଚେର ଆଣି ଆପଣ ଯଦି ଟ୍ରେଜେରୀ କିମ୍ବା ଯେଉଁଠିକି ଯାଉଛନ୍ତି ତାକୁ ଘୋରି ଯଦି ଚନ୍ଦନ ଭଳି ଲଗେଇକିରି ଯୁଆଡ଼େ ଯିବେ, କିମ୍ବା ଆପଣଙ୍କର ଧନ ବୃଦ୍ଧି ପାଇଁ ଆପଣ ନିଜର ଟ୍ରେଜେରୀରେ ରଖୁଛନ୍ତି, ତାହେଲେ ଆପଣଙ୍କୁ ଯଶ ଓ କୀର୍ତ୍ତି ବୃଦ୍ଧି ହୋଇଥାଏ। ତେଣୁ ଆପଣ ସେହି ସମୟରେ ଆପଣ ଦିନରୁ ଦେଖିଦେଇଥିବେ କେଉଁଠି ଗଛ ଅଛି। ତେଣୁ ଆପଣ ଟିକେ ମଧ୍ୟରାତ୍ରରେ ଯେତେବେଳେ ଗ୍ରହଣ ପୂର୍ଣ୍ଣଗ୍ରାସ ହେଇଥିବ, ସେତିକିବେଳେ ଆପଣମାନେ ଯାଇ ସେ ଚେରକୁ ସଂଗ୍ରହ କରନ୍ତୁ। ଦେଖିବେ ଆପଣଙ୍କର ସର୍ବକାର୍ଯ୍ୟ ସିଦ୍ଧି ଏବଂ ଯଶ ଖ୍ୟାତି ବଢ଼ିଥାଏ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।